କିଡନୀ ପ୍ରତିରୋପଣ ପରେ କଟକ ଲେବର କଲୋନୀରେ ପୂର୍ବରୁ ରହୁଥିବା ସୁଚିତ୍ରା ଦାସଙ୍କ ପାଇଁ ଲେବର କଲୋନୀ ବାସିନ୍ଦା ଗର୍ବିତ। ସେ ଦୁଇଟି ଜୀବନ ବଞ୍ଚାଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସଦ୍ୟ ଘଟଣା ଯେହେତୁ ବ୍ରହ୍ମପୁରର ଗୋଟିଏ ଘଟଣା ଏବେ ଘଟିଥିଲା ଆପୋଲୋରେ, ତ ତାଙ୍କ ମନରେ ଆସିଲା ଯେ ଆମେ କାହିଁକି ଅଙ୍ଗଦାନ କରିବୁ ନାହିଁ। ତେଣୁକରି ତାଙ୍କ ସ୍ୱାମୀ ଯିଏ ଗୋପାଳ ଭାଇନା, ଯିଏ ବୁଢ଼ୁ ଭାଇନା ଆମେ ତାଙ୍କୁ ଡାକୁ, ବଡ଼ ଭାଇ, ସିଏ ସେଠୁ ସ୍ଥିର କଲେ ଏବଂ ତାଙ୍କ ପୁଅ ଝିଅଙ୍କୁ ପଚରାଗଲା। ଭାଇମାନେ ଏବଂ ସମସ୍ତେ ଏଠି ତାକୁ ସ୍ୱାଗତ କଲେ ଯେ ନାଇଁ, ଆମେ ଏମିତି ପଦକ୍ଷେପ ନେବା। ତେଣୁକରି ସେ ଜାଗାରେ ଏ ଘଟଣାଟି ଆମକୁ ଦୁଃଖ ଦେଇଥିଲା, ଭାଉଜ ଚାଲିଗଲେ, କିନ୍ତୁ ଦୁଃଖଟାକୁ ଦ୍ୱିଗୁଣିତ ଖୁସି କଲା ଯେ ଆଉ ଦୁଇ ଦୁଇଟି ଜୀବନ ସେ ବର୍ତ୍ତମାନ ବଞ୍ଚେଇଲେ, ଯେ ଦୁଇଟି କିଡ଼ନୀ ଦାନ କରି ଗୋଟେ ଆମିରିରେ, ଗୋଟେ ଆପୋଲୋରେ ଅସ୍ତ୍ରୋପଚାର କରାଗଲା।
ତାଙ୍କର ସୁଗୁଣ ସମ୍ପର୍କରେ ମୁଁ ଜଣେଇଛି, ତାଙ୍କୁ ବଧେଇ ଜଣାଉଛି। ନିଜର କିଡ଼ନୀ ପ୍ରଦାନ କରିବା ପୂର୍ବକ ସେ ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ରକ୍ଷା କରିଛନ୍ତି। ଏହା ଆମ ପାଇଁ ଉଦାହରଣ, ଏହା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଉଦାହରଣର ବିଷୟ।